ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ ଗୋଟେ ଗରିବ ଝିଅର ବାହାଘରର ସମସ୍ତ ଖର୍ଚ୍ଚ ବହନ କରିବା ସହିତ ତାଙ୍କୁ 25ରୁ 30 ହଜାର ଟଙ୍କା ବିଭିନ୍ନ ବିଭିନ୍ନ ରାଜ୍ୟରେ, ଏଇଟା ଯେଉଁ ରାଜ୍ୟରେ ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇସାରିଲାଣି, ଦିଆଯାଏ। ତ ଆମ ଓଡ଼ିଶାରେ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଏ ନେଇକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ କହିଥିଲେ, ପୁଣି ଥରେ ଏଇ ରିସେଣ୍ଟଲି କହିଛନ୍ତି, ଏ ଯୋଜନା ମାଧ୍ୟମରେ ବିଧବା ମହିଳାମାନଙ୍କୁ ବି ଇନକ୍ଲୁଡ଼ କରିବେ, ମାନେ ତାଙ୍କୁ ବି ମିଶାଯିବ। ଯେଉଁମାନେ ବିଧବା ମହିଳା ଅଛନ୍ତି, ସେମାନେ ବି ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଏ ଯୋଜନା ମାଧ୍ୟମରେ ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯୋଜନାଟିର ସାରାଂଶ କ'ଣ, କେଉଁମାନେ ପାଇବେ, କେମିତି ପାଇବେ, କ'ଣ କ'ଣ ଡକୁମେଣ୍ଟ ଲାଗିପାରେ, ଏସବୁ ବିଷୟରେ ଡିସ୍କସନ୍ କରିବା, କାରଣ ବହୁତ ଜଲ୍ଦି ଏହା ଆରମ୍ଭ ହେବାକୁ ଯାଉଛି। ଆଉ ଏଥିରେ କେଉଁ ଭଳିଆ ଭାବରେ ବାହାଘର ହେବ, କେମିତି ହେବ, କାରଣ ଆପଣ ଜାଣିଥିବେ, ଶୁଣିଥିବେ ବି, ସମୂହିକ ଭାବରେ ବାହାଘର ହେବ। ସମୂହିକ ମାନେ ଏକା ସାଙ୍ଗରେ 10ରୁ 20 ଭଳିଆ ବାହାଘର ଏମିତି ଆରେଞ୍ଜ କରାଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଆରେଞ୍ଜମେଣ୍ଟ ରହିବ, ଖାଇବା ପିଇବାର ସୁବିଧା, ବାହାଘରର ସୁବିଧା। ସେଠି ସ୍ଥାନୀୟ ବିଧାୟକ ମଧ୍ୟ ପ୍ରେଜେଣ୍ଟ ରହିବେ ଆଉ ତାଙ୍କ ଉପସ୍ଥିତିରେ ବାହାଘର ହେବ। ଆଉ ବାହାଘର ପରେ ବାହାଘରରେ ଗିଫ୍ଟ ମଧ୍ୟ ମିଳିବ ସରକାରଙ୍କ ତରଫରୁ। ଆଣ୍ଡ ଫାଇନାଲି ଆପଣଙ୍କର ଆକାଉଣ୍ଟକୁ 25ଟା ଆସିବ। ୟା ପାଇଁ ଆମର ବଜେଟ୍ ରିଲିଜ୍ ହେଇସାରିଛି, 12 କୋଟି ବୋଲି କହିଛନ୍ତି ମୋହନ ମାଝୀ। ସୋ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ଆମର ଡିଟେଲ୍ସରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କ'ଣ, ଏଇଟା କେଉଁ କେଉଁମାନେ ପାଇବେ ଆଉ କେମିତି ପାଇବେ। ତ ଏସବୁ ରହିଛି, ମ୍ୟାସ୍ ବିବାହ ହେବ, ଯେଉଁଥିରେ ସବୁ ଜିନିଷ ଖର୍ଚ୍ଚ ସରକାର ବୁଝିବେ। ଆଣ୍ଡ ଆର ବଜେଟ୍ ରହିଛି କେତେ? 12 କୋଟି 2025-26 ବର୍ଷ ପାଇଁ। ବଟ୍ ଏପର୍ଯ୍ୟନ୍ତ ତ ଆରମ୍ଭ ହେଇନାହିଁ, କେବେ ଆରମ୍ଭ ହେବ ଠିକ୍ ନାହିଁ। ଯେବେ ବି ଆରମ୍ଭ ହେବ, ତାପରଠୁ ଆପଣ ଆବେଦନ କରିବେ କେମିତି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ମୁଁ ଜଣେଇଦେବି ସବୁ ଜିନିଷ। ଠିକ୍ ଅଛି। ପଇସା ଆପଣଙ୍କୁ 25,000 ଆମର ରହିଛି ଆର୍ଥିକ ସହାୟତା ପ୍ରତି ଯୋଜନା ଲାଭ ପ୍ରତି କନ୍ୟା ପାଇଁ 25,000 ଆପଣଙ୍କୁ ମିଳିବ। ବାହାଘର ଖର୍ଚ୍ଚ ବାଦେ 25,000 ଆପଣଙ୍କର ଖାତାକୁ DBT ମାଧ୍ୟମରେ ଦିଆଯିବ ବା ଏହାର। ଠିକ୍ ଅଛି। ତ ଶାରୀ, ବେସନ, ସାଧନ, ଗୃହ ସମ୍ପୂର୍ଣ୍ଣ ବସ୍ତୁ ଏବଂ ୱାର୍ଡରିଂ ପ୍ରଦାନ ସମ୍ଭାବନା ଅଛି। ମାନେ ଆପଣଙ୍କୁ ଗିଫ୍ଟ ବି ବହୁତ ସାରା, କାରଣ ସ୍ଥାନୀୟ ଲୋକାଲ ବିଧାୟକ ରହିବେ, ଫଟୋସୁଟ୍ ବଗେରା କରିବେ, ତ ନିଜର ପ୍ରମୋସନ୍ ପାଇଁ ସେମାନେ ବି ଗିଫ୍ଟ ଦେବେ। ତ ଏସବୁ ଜିନିଷ ମିଳିଯିବ। ତାପରେ ଯୋଗ୍ୟତା କ'ଣ ଅଛି ଦେଖନ୍ତୁ, କେଉଁମାନେ ୟା ପାଇଁ ପକାଇ ପାରିବେ। ପ୍ରଥମେ ତ ନିବାସୀ ଓଡ଼ିଶାର ହୋଇଥିବା ଦରକାର, ଓଡ଼ିଶାର କନ୍ୟାମାନେ ହିଁ ୟା ପାଇଁ ଯୋଗ୍ୟ। ଆଉ ଆପଣଙ୍କର ଶ୍ରେଣୀ ହେଇଥିବା ଦରକାର BPL, below poverty level ପରିବାରରୁ ଆସୁଥିବା ଦରକାର। ବୟସ ସୀମା ହେଇଥିବା ଦରକାର 18+ କନ୍ୟାକୁ, ଆଉ ଯାହାକୁ ବାହା ହେବ ତାର ପୁରୁଷକୁ 21+ ହେଇଥିବା ଦରକାର। ପ୍ରଥମ ବିବାହ ଏବଂ ଆଇନ ଅନୁଯାୟୀ ନିଜ ବିବାହ ରେଜିଷ୍ଟର। ଠିକ୍ ଅଛି, ପ୍ରଥମ ବିବାହ ହେବ ଆଉ ଆଇନ ଅନୁଯାୟୀ ହେବ। କିନ୍ତୁ ବର୍ତ୍ତମାନ ହେଇଛି ଯେ ମୋହନ ମାଝୀ କହିଛନ୍ତି କି ଆମର ବିଧବାମାନଙ୍କୁ ବି ଏଡ଼୍ କରିବା ପାଇଁ ରିସେଣ୍ଟଲି। ସୋ ବିଧବାମାନେ ବି ସେକେଣ୍ଡରେ କରିପାରିବେ। ଆପଣଙ୍କୁ କ'ଣ ଡିଭୋର୍ସ ମିଭୋର୍ସ କରିଥିଲେ ହେବନି। ଯଦି ଆପଣ ଆମର ୱିଡୋ ଅଛନ୍ତି ବା ବିଧବା ଅଛନ୍ତି, ତେବେ ଆପଣ ଡବଲ ମ୍ୟାରେଜରେ ବି ଏଲିଜିବଲ୍ ହେଇପାରିବେ। ନେକ୍ସଟ ରହୁଛି ୟା ପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା କ'ଣ ରହିଛି ଦେଖନ୍ତୁ। ନିଜର ନିକଟତମ BDO କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି ସେଣ୍ଟର, ମାନେ ବ୍ଲକ ଡେଭଲପମେଣ୍ଟ ଅଫିସରକୁ ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବ, କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ନିଜର BPL card ଆଉ କନ୍ୟାର ଆୟୁ ପ୍ରମାଣପତ୍ର ମାନେ ଆଧାର କାର୍ଡ଼, ନିବାସ ସ୍ଥାନ ପ୍ରମାଣପତ୍ର ମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ବ୍ୟାଙ୍କ ଖାତାର ବିବରଣୀ, ବ୍ୟାଙ୍କ ପାସବୁକ୍ ଆଉ ବିବାହ ପଞ୍ଜୀକରଣ ଆପଣଙ୍କର ଯେଉଁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସଦନକୁ ଆପଣଙ୍କୁ ଦେବାକୁ ପଡ଼ିବ, ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର କ'ଣ ଅଛି ନା, ଆପଣଙ୍କର କ'ଣ କହିଦେଉଛି, ବ୍ୟାଙ୍କ ସହିତ DBT ଥିବା ଦରକାର, ନହେଲେ ପେମେଣ୍ଟ ଆସିବ ନାହିଁ। ତା ସହିତ ଆପଣଙ୍କୁ ଏସବୁ ଯାଞ୍ଚ କରାଯିବ ଆପଣଙ୍କର ସ୍ଥାନୀୟ ଯେଉଁମାନେ ରହିଛନ୍ତି ପ୍ରଶାସନ ଦ୍ୱାରା। ଆଣ୍ଡ ଫାଇନାଲି 25,000 ସିଧା ସିଧା ଆପଣଙ୍କ ଖାତାରେ ଦିଆଯିବ ମ୍ୟାରେଜ୍ ପରେ। ନେକ୍ସଟ ଜିନିଷ କହିଦେଉଛି, ଆପଣଙ୍କର ସମୂହ ବିବାହ ଯେଉଁଟା ରହିଛି ସେଇଟା କେମିତି ହେବ ତାକୁ ବୁଝେଇ ଦେଉଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ରାଜ୍ୟ ସରକାର ଦ୍ୱାରା ବ୍ଲକ ବ୍ୟାପୀ କିମ୍ବା ଜିଲ୍ଲା ସ୍ତରରେ ସାମୂହିକ ବିବାହର ଆୟୋଜନ କରାଯିବ, ଯେଉଁଥିରେ ଯେଉଁମାନେ ବ୍ୟକ୍ତିଗତ ଭାବେ ବିବାହ କରି ପାରୁନାହାନ୍ତି କିମ୍ବା ବିବାହ ଖର୍ଚ୍ଚ ଉଠାଇ ପାରୁନାହାନ୍ତି, ସେମାନେ ସରକାରୀ ବ୍ୟବସ୍ଥାରେ ବିବାହ କରିବେ। ଏଥିସହିତ ଦେଖନ୍ତୁ, ସାମୂହିକ ବିବାହରେ ପ୍ରତ୍ୟେକ ବର କନ୍ୟା ଦଳ ପାଇଁ ଖାଦ୍ୟ, ପୋଷାକ, ଉପହାର ଓ ବିବାହ ସମାରୋହର ସଜାସଜ୍ଜା ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବ। ସାମୂହିକ ବିବାହ ସମୟରେ ସ୍ଥାନୀୟ ବିଧାୟକ, ପ୍ରଶାସନିକ କର୍ମଚାରୀମାନେ ଉପସ୍ଥିତ ରହିବେ। ସମସ୍ତ ବ୍ୟୟ ସରକାରଙ୍କ ଖାତାରୁ ହେବ ଓ ବର୍ଣ୍ଣିତ DBT ଆଧାରରେ ସହାୟତା ମିଳିବ। ତ ଏସବୁ ଜିନିଷ ଆପଣଙ୍କୁ ସହାୟତା ମିଳିପାରିବ। ବିବାହ ସମୟରେ ଅତି ଖର୍ଚ୍ଚ, ଏହାର ଉଦ୍ଦେଶ୍ୟ ରହିଛି ଖର୍ଚ୍ଚ କମ୍ କରିବା ପାଇଁ, ସମାଜ ମାଧ୍ୟମରେ ଏକ ସମାନ ମାନସିକତା ବିକାଶ ପାଇଁ ଅନଧି ବିବାହ ବା ଆମର ଯେଉଁ କମ୍ ବୟସରେ ବିବାହକୁ କମ୍ କରିବା ପାଇଁ ଏହାକୁ କରାହେଇଛି। ବାକି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ସ୍କିମ୍ଟା କେମିତି ଅଛି, ଆଉ ସ୍କିମ୍ଟା କ'ଣ ସତରେ ଗରିବମାନେ ହେଲ୍ପ ପାଇବେ ନା ବାଟମାରଣା ହେଇଯିବ, ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଆଉ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।